ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ନିବାସୀ ପ୍ରଶାନ୍ତ କୁମାର ମହାପାତ୍ର ଫୁନ୍ତି ନନାଙ୍କର 76 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ନିଜ ଗାଁକୁ ଅଣାଯାଇଥିଲା। ଗାଁ ଲୋକଙ୍କ ସହ ଆଖପାଖ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ କି ନିଜର କର୍ମମୟ ଜୀବନ ଶିକ୍ଷକ ଚାକିରିରୁ ଆରମ୍ଭ କରି ଅବସର ପରେ କାଳିକା ପ୍ରସାଦ ନିକଟସ୍ଥ ହୁଞ୍ଜପଶି ଶିବ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରୁଥିଲେ। ଅପହଞ୍ଚ ଇଲାକାରେ ଶିବ ମନ୍ଦିରଟି ଥିଲେ ମଧ୍ୟ ନନାଙ୍କର ପୂଜା ଓ କର୍ମ ପଦ୍ଧତିରେ ଅନେକ ଲୋକ ଉପକୃତ ହେଉଥିଲେ। ତାଙ୍କ ଉପରେ ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ଥିଲା। ସମଗ୍ର ଅଞ୍ଚଳରେ ସେ ଜଣେ ଜଣାଶୁଣା ପୂଜକ ଭାବେ ଅଗ୍ରଗଣ୍ୟ ଥିଲେ। ତାଙ୍କ ମର ଶରୀରକୁ ଗାଁ ମଶାଣିରେ ସଂସ୍କାର କରାଯାଇଥିଲା। ଶହ ଶହ ଲୋକଙ୍କ ଉପସ୍ଥିତିରେ ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନ, ସାଇ ଭାଇ ଉପସ୍ଥିତ ଥିଲେ। ବଡ଼ ପୁଅ ଟିକନ ମୁଖାଗ୍ନି ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।